ମହଲରେ ବେଶ ଉଷ୍ମତା ଦେଖିବାକୁ ମିଳିଥିଲା। ସାଂସଦ ବୈଜୟନ୍ତ ପଣ୍ଡା ଯେତେବେଳେ ଟ୍ୱିଟ୍ କଲେ, ସେତେବେଳେ ଏହାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ବିଜେଡି ସଂସଦୀୟ ଦଳର ମୁଖପାତ୍ର ପଦରୁ ହଟିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, ବିଜେଡି ସୁପ୍ରିମୋ ଯଦି ଏଭଳି ନିଷ୍ପତ୍ତି ନେଇଥାନ୍ତି, ତାକୁ ମୁଁ ସମ୍ମାନ ଜଣାଇବି। ଦଳରେ ଦୀର୍ଘ 20 ବର୍ଷ ଧରି କାମ କରିଆସିଛି। ଯଦି ମୋତେ ଦଣ୍ଡ ଦେବାକୁ ଏଭଳି ପଦକ୍ଷେପ ନିଆଯାଇଥାଏ, ଦଳର ଭଲ ହେଲେ ମୁଁ ଖୁସି ହେବି ବୋଲି ବୈଜୟନ୍ତ କହିଛନ୍ତି। ଗଣମାଧ୍ୟମରେ ଦଳର ଭିତିରି କଥାକୁ ପଦାରେ ପକାଉଥିଲେ ବୈଜୟନ୍ତ। ତେବେ ବାରମ୍ବାର ଟ୍ୱିଟ୍ କରିବା ପରେ ଆକ୍ସନ ମୋଡକୁ ଆସିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ବିଜେଡି ସଂସଦୀୟ ଦଳର ମୁଖପାତ୍ର ପଦରୁ ବୈଜୟନ୍ତ ପଣ୍ଡାଙ୍କୁ ବିଦା କରିଥିଲେ ନବୀନ। ଦଳୀୟ ବିଶୃଙ୍ଖଳା ପାଇଁ ତାଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଆସନ୍ତୁ ଶୁଣିବା କଣ କହିଛନ୍ତି ବୈଜୟନ୍ତ ପଣ୍ଡା।
20 साल पहले जो कुछ कम आदमी थे नवीन बाबू के साथ पार्टी को स्टार्ट करने में, मैं उनमें से हूं और मैं देखा हूं पार्टी का सक्सेस और अभी जो मैं समझता हूं चैलेंजेस है पार्टी, उसी स्पिरिट में मैं लिखा था। और उसके बाद पार्टी प्रेसिडेंट कई कदम उठाए हैं, मेरे ख्याल में कुछ अच्छे कदम उठाए हैं, कई और कदम है जिसमें शायद और थोड़ा कंसल्टेशन होना चाहिए था। मेरे पर जो कदम उठाया गया है, जो स्पोक्स पर्सन पद से हटाया गया, इससे अगर पार्टी प्रेसिडेंट का डिसीजन है, मैं इसको रेस्पेक्ट करता हूं। अगर मुझे पनिशमेंट मिलकर पार्टी का कुछ भलाई हो तो मैं खुश हूंगा।